କରୁଥିଲୁ। ସେଠି 3 ଦିନ ଯାତ୍ରା କରୁଛୁ। ମାଲିକ ଭଡ଼ାରେ ସବୁ ଗାଡ଼ି ଆଣିଛନ୍ତି। ଗାଡ଼ିର ଭଲ ନାହିଁ ବସ୍। ସିଫ୍ଟ ହେଲା ବେଳକୁ ଟ୍ରକ୍ ଜିନିଷ ଲୋଡ଼ କରିଦେଲେ। ବସ୍ରେ ଆମେ ଆସିବା ପାଇଁ କହିଲା ବେଳକୁ ଗାଡ଼ି ଷ୍ଟାର୍ଟ ହେଲାନି। ତେଣୁ ସେ କହିଲେ ଆମକୁ ଯେ ଗାଡ଼ି ଆଉ ଗୋଟେ ଆସିବ, ଅପେକ୍ଷା କରନ୍ତୁ, ଯିବା। ତେଣୁ ସେ ତାଙ୍କର ବସ୍ ଆଉ ଆସିବାର ନାହିଁ। ମାଲିକ ତାଙ୍କର ଜିନିଷପତ୍ର ନେଇ ତାଙ୍କ ଜାଗାରେ।
କଳାକାରକୁ ଟଙ୍କା ନ ଦେଇ ଛାଡ଼ି ପଳାଇଲେ ଯାତ୍ରା ପାର୍ଟି ମାଲିକ। ପେଟ ପାଇଁ ନାଟ କରୁ କରୁ ପ୍ରାପ୍ୟ ନ ଦେଇ ଯାତ୍ରା ପାର୍ଟି ମାଲିକ କଳାକାରମାନଙ୍କୁ ଯାତ୍ରା ହେଉଥିବା ସ୍ଥାନରେ ଛାଡ଼ି ରାତି ଅଧିଆ ଛୁ ମାରିଥିବା ଅଭିଯୋଗ ହୋଇଛି। ଯାତ୍ରା କଳାକାରମାନେ ନିଜର ପ୍ରାପ୍ୟ ଯାତ୍ରା ମାଲିକଠାରୁ ନ ପାଇବାରୁ ଥାନାର ଦ୍ୱାରସ୍ଥ ହେଲେ। କଟକ ଜିଲ୍ଲା ନେମାଳ ଥାନା ଜନାର୍ଦ୍ଦନପୁର ପଞ୍ଚାୟତ ଶନିଶ୍ଚର ଠାକୁରଙ୍କ ପୀଠରେ ଗତ ରଜ 3 ଦିନ ବ୍ୟାପୀ ମଡର୍ଣ୍ଣ ଓଡ଼ିଶା ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରୁଥିଲା। 3 ଦିନ ରାତ୍ରରେ ଯାତ୍ରା ସମାପ୍ତ ପରେ ଗ୍ରାମ୍ୟ କମିଟି ଯିଏକି ଯାତ୍ରା ପାର୍ଟିକୁ ଏଠାକୁ ଡାକିଥିଲେ, ସେମାନଙ୍କଠାରୁ ସମସ୍ତ ଟଙ୍କା ଯାତ୍ରା ପାର୍ଟି ମାଲିକ ନେଇଯାଇଥିଲେ। ସମ୍ପୃକ୍ତ ଯାତ୍ରା ପାର୍ଟିର କଳାକାର ମାଲିକଙ୍କୁ ତାଙ୍କର ପ୍ରାପ୍ୟ ବା ବେତନ ମାଗିବାରୁ ମାଲିକ କହିଥିଲେ, ଆଉ ଗୋଟିଏ ଯାତ୍ରା ଆଡଭାନ୍ସ ଅଛି, ଭୁବନେଶ୍ୱର ରଙ୍ଗ ବଜାରଠାରେ ହେବ, ଆଉ ସମସ୍ତ କଳାକାର ଆସ, ସେଠାରେ ଯାହାର ଯାହା ପ୍ରାପ୍ୟ ଦେଇ ଦିଆଯିବ। ଏହା ଶୁଣି କଳାକାରମାନେ ରାଜି ହୋଇନଥିଲେ। କହିଥିଲେ, ଏଭଳି ବିଭିନ୍ନ ସ୍ଥାନରେ ଯାତ୍ରା କଲା ପରେ ଅନ୍ୟ ସ୍ଥାନରେ ପ୍ରାପ୍ୟ ଦେବ ବୋଲି କହୁଛ, ହେଲେ ଦେଉନାହଁ। ତେଣୁ ଏଠାରେ ଆମର ପ୍ରାପ୍ୟ ଦେଲେ ଆମେ ଅନ୍ୟ ସ୍ଥାନକୁ ଯାତ୍ରା କରିବାକୁ ଯିବୁ। ଏହାପରେ ଯାତ୍ରା ମାଲିକ ଯାତ୍ରା ସ୍ଥଳରୁ ଖସି ପଳାଇ ଯାଇଥିବା ଅଭିଯୋଗ କରିଛନ୍ତି କଳାକାରମାନେ। ଏହାପରେ 15ରୁ 16 ଜଣ ମହିଳା ଓ ପୁରୁଷ କଳାକାରମାନେ ଅର୍ଥ ହାତରେ ନଥିବାରୁ ନିଜ ସ୍ଥାନକୁ ଫେରିପାରିଲେ, କିଛି ପାଇପାରିଲେ। ଉକ୍ତ ସ୍ଥାନରେ 3 ଦିନ ଭୋକ ଉପାସ ରହିଯିବା ପରେ ଗ୍ରାମବାସୀମାନେ ମାନବିକତା ଦୃଷ୍ଟିରୁ କଳାକାରମାନଙ୍କୁ ଖାଦ୍ୟ ଯୋଗାଇ ଦେବା ସହିତ ସ୍ଥାନୀୟ ସରପଞ୍ଚ ରହିବା ପାଇଁ ଘର ଯୋଗାଇ ଦେଇଛନ୍ତି। ଏ ବାବଦରେ ଆମେ ମଡର୍ଣ୍ଣ ଓଡ଼ିଶା ଯାତ୍ରା ପାର୍ଟିର ମାଲିକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ବାରମ୍ବାର ଚେଷ୍ଟା କରିଥିଲୁ, ହେଲେ ସେ ଫୋନ୍ ଉଠାଇ ନଥିଲେ। ଏପଟେ ନେମାଳ ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କହିଲେ, ସମ୍ପୃକ୍ତ ମଡର୍ଣ୍ଣ ଓଡ଼ିଶା ଯାତ୍ରା ପାର୍ଟି ମାଲିକଙ୍କୁ ଥାନାକୁ ଡକାଯାଇଛି, ସେ ଆସିଲେ ଘଟଣାର ସତ୍ୟତା ଜଣାପଡ଼ିବ।
ନମସ୍କାର, ମୋ ନାଁ ମାମା। ଯାତ୍ରା ମଡର୍ଣ୍ଣ ଓଡ଼ିଶା ପାର୍ଟିରେ ମୁଁ ହେଉଛି ହିରୋଇନ ଓ ଉପସ୍ଥାପିକା। 2 ମାସ ହେଲାଣି ଆମେ କାମ କଲୁଣି ଯାତ୍ରା ଅନୁଷ୍ଠାନରେ। ମାଲିକର ଆମର ଲାଷ୍ଟ କ୍ୟାମ୍ପ ହେଇଥିଲା ଜନାର୍ଦ୍ଦନପୁର ଶନି ମନ୍ଦିର ପାଖରେ ଆମେ ଯାତ୍ରା କରୁଥିଲୁ। ତାଙ୍କ ଦୃଷ୍ଟି ସାଲେପୁର ଆମେ ଚାକିରି କଲୁ। 3 ଦିନ ମାଲିକ ଯାତ୍ରା କରିକି ପଇସା ସବୁ ନେଇକି ପଳେଇଛନ୍ତି। ଆମକୁ କହିଲେ ଯିବ ରଙ୍ଗ ବଜାର, ରଙ୍ଗ ବଜାରରେ ଯାତ୍ରା ହବ। ତ ମିଛ କଥା କହିକି ମାଲିକ ଆମେ ଶୋଇଛୁ ରାତି ନିଦ୍ରା ହେଇକି ଲୁଚିକି ପଳେଇଛନ୍ତି। ଆମେ ଆଜ୍ଞା ନ୍ୟାୟ ଚାହୁଁଛୁ। ନେମାଳ ଥାନାକୁ ଆସିଥିଲୁ ନ୍ୟାୟ ମାଗିବାକୁ। ନେମାଳ ଥାନା ବାଲା କହୁଛନ୍ତି, ଆମେ କିଛି ବୁଝିପାରିବୁନି, ତମ ମାଲିକ ମାଲିକାଣୀ ଦରକାରନ୍ତୁ। ଯେହେତୁ ଆମେ 3 ଦିନ ହେଲା ଉପାସ ପଡିଛୁ, ଆମେ ଚାହୁଁଛୁ ଯୋଉ ଗରିବ ଲୋକ ଆମେ ଦି ପଇସା ପାଇବାକୁ ଚାହୁଁଛୁ, ଆମେ ନ୍ୟାୟ ଚାହୁଁଛୁ। ଆମର ପଇସା ଦରକାର, ଆମର ପ୍ରାପ୍ୟ ଦରକାର, ଆମ ମାଲିକକୁ ଦରକାର।
ଲେଙ୍କା।
କଣ ହେଇଛି ଘଟଣା?
ଘଟଣା ଆଜ୍ଞା, ମଡର୍ଣ୍ଣ ଓଡ଼ିଶା ପାର୍ଟି ଏଥିରେ ମୁଁ ଚାକିରି କରିଥିଲି। ମୁଁ ଖଳନାୟକ କରେ, ଭିଲିଆନ କରେ, ଫାଦର କରେ। ଆଉ ଏଠି ଡ୍ୟୁଟି କଲା ପରେ ଆମେ ଏଇ କ୍ୟାମ୍ପ ନେମାଳ ପାଖରେ ଜନାର୍ଦ୍ଦନପୁର କ୍ୟାମ୍ପ କରୁଥିଲୁ। ସେଠି 3 ଦିନ ଯାତ୍ରା କରୁଛୁ। ମାଲିକ ଭଡ଼ାରେ ସବୁ ଗାଡ଼ି ଆଣିଛନ୍ତି। ଗାଡ଼ିର ଭଲ ନାହିଁ ବସ୍। ସିଫ୍ଟ ହେଲା ବେଳକୁ ଟ୍ରକ୍ ଜିନିଷ ଲୋଡ଼ କରିଦେଲେ। ବସ୍ରେ ଆମେ ଆସିବା ପାଇଁ କହିଲା ବେଳକୁ ଗାଡ଼ି ଷ୍ଟାର୍ଟ ହେଲାନି। ତେଣୁ ସେ କହିଲେ ଆମକୁ ଯେ ଗାଡ଼ି ଆଉ ଗୋଟେ ଆସିବ, ଅପେକ୍ଷା କରନ୍ତୁ, ଯିବା। ତେଣୁ ସେ ତାଙ୍କର ବସ୍ ଆଉ ଆସିବାର ନାହିଁ। ମାଲିକ ତାଙ୍କ ଜିନିଷପତ୍ର ନେଇ ତାଙ୍କ ଜାଗାରେ କୋଉଠି ରଖିଦେଇକି କାଲି ଯାତ୍ରା ହବ ଭୁବନେଶ୍ୱରରେ ମୋତେ କହିଲେ। ମୋର ଅଫ୍ ଥିଲା, କାଲି ଅଫ୍ ଥିଲା ବୋଲି ସେ କହିବାରୁ ସେ ଘରୁ ଯାଉଥିଲେ କୁଆଡ଼େ ଗାଡ଼ି ନେଇ। କୁଆଡ଼େ ଯିବ? ନା, ଆମେ ତାରପୁର ବାଇପାସ୍ ଯାଆନ୍ତୁ। ମୁଁ ତ 2.5 ମାସ ହେଲା ଘରୁ ଯାଇନି, ମୋର ଅଫ୍ ନାହିଁ। ତେଣୁ ମୁଁ ସେପଟେ ଗଲା, ମୋତେ କହିଲେ ଆସୁନ, ଆମେ ତାରପୁର ବାଇପାସ୍ ଛାଡ଼ିଦେବୁ। ମୋତେ ଛାଡ଼ିଦେଲା ପରେ କାଲି କହିଲେ ଭୁବନେଶ୍ୱର ଯାତ୍ରା। କିନ୍ତୁ ଭୁବନେଶ୍ୱର ଯାତ୍ରା କରିବାକୁ ମୁଁ ଯାଇ ଭୁବନେଶ୍ୱର ଖୋଜିଲା ବେଳକୁ ମୋତେ ସେମାନେ ଫୋନ୍ କରି ଆସି ଭୁବନେଶ୍ୱରରେ ମୁଁ ଗଲା କିଏ ଲଗେ ରାତି ସାରା ମୁଁ ଯେଉଁ ହଇରାଣ ହେଇ ଭୁବନେଶ୍ୱର ଯେଉଁ ଅସୁବିଧାରେ ପଡ଼ି ପୁଣି ଆଜି ଆସିକିରି ଏଠି ଷ୍ଟାଫ୍କୁ ଫୋନ୍ କଲା, ଷ୍ଟାଫ୍ କହିଲେ ଆମେ ଥାନାରେ ଅଛୁ, ନେମାଳ ଥାନା। ମୁଁ ଆସି ଏଇଠି ପହଞ୍ଚିଛି। ତେଣୁ ଆମେ ପଇସା ଖଟିଛୁ, 3 ମାସ ଦରମା ପାଇନୁ। ତେଣୁ ଏଠି ଥାନାରେ କହିଲା, ଥାନା ବାଲା କ'ଣ କହୁଛନ୍ତି, ଆମେ ସେ ରିସ୍କ ନେଇପାରିବୁନି, ଆମେ କିଛି କରିପାରିବୁନି। ତେଣୁ ଆମେ ଏଠି ଥାନାରେ ବର୍ତ୍ତମାନ ଧାରଣା ଦେଇ ବସିଛୁ ଆଉ।